ବରଗଡ଼ ବ୍ଲକ ସ୍ଥିତ ତାଲଶ୍ରୀଗିଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲଶ୍ରୀଗିଡା ଗ୍ରାମବାସୀ, ଜୀବନ ସଂଯୋଗ ଏବଂ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ରିକନ ସାହୁ, ସମିତି ସଭ୍ୟ ରାଧେଶ୍ୟାମ ମହାପାତ୍ର ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ ହୁଏ। ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ 34 ଜଣ ପୁରୁଷ, 9 ଜଣ ମହିଳା ରକ୍ତଦାନ କରିଥିଲେ। ପରିଶେଷରେ ନିଷ୍ଠା ପରିବାର ତରଫରୁ ଗ୍ରାମବାସୀ ଓ ଜୀବନ ସଂଯୋଗ ଅନୁଷ୍ଠାନକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ରକ୍ତଦାନ ଶିବିର ଆୟୋଜନ ପାଇଁ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ନିଷ୍ଠା ପରିବାରକୁ ଏକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୋଶଲ ସେନାର ସଦସ୍ୟ ରକ୍ତଦାନ କରିଥିଲେ ଓ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀପତି ସାହୁ, ଶେଷଦେବ ସାହୁ, ଅଖିଲ ସାହୁ, ଗ୍ରାମବାସୀ ଓ ନିଷ୍ଠା ପରିବାରର ସଦସ୍ୟମାନେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ ଓ ଶୁଭେଚ୍ଛାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲା।
ମୋର୍ ନାଁ ପ୍ରଦୀପ ମିଶ୍ର, ତାଲଶିଗଡ଼ା। ଆଜ ମୁଇଁ ରକ୍ତଦାନ କରୁଛେଁ ଆର୍ ଇ ମୋର୍ ରକ୍ତରେ ଜଣଙ୍କର ଜୀବନ ବଞ୍ଚିବା, ସେଥିର୍ଲାଗି ମୁଇଁ ଆଜ ବହୁତ ବହୁତ ଖୁସି।
ହଁ, ପ୍ରାଣଶ୍ରୀ ସାହୁ। ମୁଇଁ ତାଲଶିଗଡ଼ା ବ୍ଲଡ଼ କ୍ୟାମ୍ପ ହେଇଯାଇଛେ। ମୁଇଁ 2 ନମ୍ବର ଥର ରକ୍ତଦାନ କରୁଛେଁ ଆର୍ ମୋର୍ ରକ୍ତରେ ଆର୍ ଜଣେ ଅଜଣା ରୋଗୀଟେ ଭଲ୍ ହେବା, ଏଇଟା ମୋର୍ ବହୁତ ଭଲ୍ ଲାଗୁଛି ଆର୍ ମୁଇଁ ବହୁତ ଖୁସି ହଉଛେଁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.